ହ୍ୟାଲୋ ଏଭ୍ରିୱାନ୍, ସକାଳୁ ବୋଉ ମୋ ପାଇଁ ଚଣା ଭେଦେଇକି ରଖିଥିଲେ, ଚଣା ଆଉ ଗୋଟେ ନଡ଼ିଆ ଦେଇଥିଲେ। ତାପରେ ମୁଁ ମୋର ହେଲ୍ଦି ଛତୁଆ ଗୋଳେଇକିରି ପିଇଲି। ଦେନ୍ ପୁଅର ସିଝା ପାଣି କରିକି ରଖିଲି। ତାପରେ ଆଜି ଆମର ଜଳଖିଆରେ ବୋଉ କରୁଛନ୍ତି ଉପମା। ଉପମାରେ ଏଇସବୁ ପକାଇବେ ବୋଲି କାଟିକି ରଖିଦେଇଛନ୍ତି। ଉପମାଟି ଆମର ରେଡ଼ି ହେଲା ଆଉ ସମସ୍ତେ ଖାଇକିରି ନିଜ ନିଜ କାମରେ ବାହାରିଗଲେ। ମୁଁ ବାକି ଥିଲି, ମୁଁ ଲାଷ୍ଟରେ ମୋର ଉପମା ବସିକିରି ଖାଉଛି ଆରାମସେ। ଦେନ୍ ବସିକିରି ଫ୍ରି ଟାଇମ୍ରେ ବୋଉଙ୍କର ମୋର ନେଲ୍ ପଲିସ୍ ଲଗେଇଲୁ। ଆଗ ବୋଉଙ୍କୁ ଲଗେଇଦେଲି, ଦେନ୍ ମୁଁ ମୋର ଲଗେଇବାକୁ ବସିଲି। ଏଇ ନେଲ୍ ପଲିସ୍ଟା ସରି ଆସିଲାନି ତ ଟିକେ କଷ୍ଟ ହେଉଛି। ଭାତ ହେଇଥିଲା, ଡାଲି, ଆମ୍ବ ଆଉ ଏଇସବୁ ଆଇଟମ୍ ବୋଉ ଆଜି କରିଥିଲେ। ତାପରେ ଆମେ ଆଜି ରୋଷେଇ ଘର ସଜେଇବାରେ ଲାଗିଗଲୁ, ଯେଉଁ ସବୁ ଷ୍ଟାଣ୍ଡ ଆସିଥିଲା। ତାପରେ ରିଲାକ୍ସ କରିବାକୁ ମୁଁ ଟିକେ ମାଜା ବାହାର କଲି, ଚିୟର୍ସ କରିକି ଆମେ ଶାଶୁ ବୋହୂ ପିଇଦେଲୁ। ଅଂଶର ଗୋଟେ ଫଟୋ ଫ୍ରେମ୍ ହେଇକିରି ଆସିଲା। ରାତିରେ ହେଇଥିଲା ରୁଟି ଆଉ ପନିର ତରକାରୀ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।